ଦେଖନ୍ତୁ, ଲୋକମାନେ ମୋତେ ଏଠି ନିର୍ବାଚନରେ ବିଜୟ ପରେ ଆଜି ଡାକିରି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେ ପାଇଁ ତାଙ୍କ ହୃଦୟର କୃତଜ୍ଞତା ପ୍ରକଟ କରୁଛି। ଲୋକମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ଯେ ମୋତେ ନିଜକୁ ବି ସଙ୍କୋଚ ଲାଗୁଛି। ଦୀର୍ଘ ସମୟ ଦିନରୁ ଅପେକ୍ଷା କରିଛନ୍ତି, ଏତେ ରାତି ହେଲାଣି, ଦୂର ଦୂରରୁ ଲୋକମାନେ ଆସିଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ଅଛି। ଭାରତୀୟ ଜନତା ପାର୍ଟିର ସରକାର ଆଜି ପୁରା ରାଜ୍ୟରେ ଆସିଲା, ଦେଶରେ ବି ସରକାର ଆସିଲା। ସାରା ଦେଶରେ ଗୋଟେ ନୂଆ ପରିବର୍ତ୍ତନର ଲହର ସୃଷ୍ଟି ହେଇଛି। ଓଡ଼ିଶାରେ ବି ପ୍ରଥମ ଦିନରୁ ପରିବର୍ତ୍ତନର ସଂକେତ ଜନତା ଜାଣିସାରିଲେଣି। ପ୍ରଥମ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲା, ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲା। 500 କୋଟି ଟଙ୍କା କର୍ପସ ଫଣ୍ଡ ଆମ ସରକାର ଜଗନ୍ନାଥ ମଞ୍ଜୁର କଲେ। ଧାନ କୁଇଣ୍ଟାଲ 3100 ଟଙ୍କା ହେବା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମା ଭଉଣୀମାନଙ୍କୁ ଦେବା ପାଇଁ 3 ମାସ ସମୟ ଗାଇଡ଼ଲାଇନ୍ ତିଆରି କରିବା ପାଇଁ ନିଆଯାଇଛି। କଠିନ ପରିସ୍ଥିତିରେ ବି ଆମ ସରକାର ଏପରି ଦୃଢ଼ ନିଷ୍ପତ୍ତି ନେଇଥିବାରୁ ମୁଁ ବାସ୍ତବିକ ସରକାର ପ୍ରତି କୃତଜ୍ଞ ଏବଂ ମୋ ପୁରା ବିଶ୍ୱାସ ଅଛି ଆମ ସରକାର ନିଜ ପ୍ରତିଶ୍ରୁତିକୁ ପାଳନ କରିବେ। ସେପରି ବାଲିଆପାଳରେ ଅନେକ ସମସ୍ୟା ଅଛି। ନଦୀ ବନ୍ଧ, ବନ୍ୟା ନିୟନ୍ତ୍ରଣ, ଏଠି ବନ୍ଦ ହେଇଥିବା ସ୍ପିନିଂ ମିଲ୍, କୋଣାର୍କ ସିମେଣ୍ଟ ଏସବୁ ଚାଲୁ କରିବାର ବିଭିନ୍ନ ଦାୟିତ୍ୱ ଅଛି ଆମର। ଏସବୁ ଦାୟିତ୍ୱକୁ ପୁରା କରିବା ପାଇଁ ମୁଁ ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଚେଷ୍ଟା କରିବି। ଲୋକମାନେ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଭରସାକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ପୁରା ଶକ୍ତିରେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ସାଧାରଣ ଗୋଟେ
ଅଭିଯୋଗ ଆସୁଛି ଯେ ରାଜ୍ୟରେ ସରକାର ବିଜେପି ସରକାର କଲା, କିନ୍ତୁ ଆମର ବସ୍ତାରେ କିନ୍ତୁ ବିଜେପି ରହିପାରିଲାନି। ସେମିତି କାମ କାର୍ଯ୍ୟକାରୀ କେମିତି ହେଇପାରିବ?
ଦେଖନ୍ତୁ, ସବୁ ଯାକ ସିଟ୍ ବିଜେପିକୁ ଆସିବା କଥା ନୁହେଁ। ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତିଶାଳୀ, ଅର୍ଥ ବଳରେ ବଳିଆନ ଲୋକମାନଙ୍କ ସହିତ ଏଠି ଲଢ଼ିକିରି ଆମ ରବୀନ୍ଦ୍ର ନଣ୍ଡିଆ ଯଦି ଲୋକଙ୍କର ଏତିକି ଭୋଟ ପାଇଛନ୍ତି, ସେଇ ଲୋକମାନଙ୍କୁ ତ କିଛି ଭୁଲ ନାହିଁ। ଏବେ ସେଇ ଲୋକମାନଙ୍କୁ ବି ଆମକୁ ନ୍ୟାୟ ଦେବାକୁ ପଡ଼ିବ। ସୁତରାଂ ଓଡ଼ିଶାରେ ଆମର ଶାସନ ଆସିଛି, ବାଲେଶ୍ୱରରେ ଆମର ସାଂସଦ ଜିତିଛନ୍ତି। ଯଦି ଏଠି ବି ଜଣେ ହାରିଗଲେ, ସେଥିରେ କିଛି ଆମେ ଦୁଃଖିତ ନୁହେଁ। ଆମେ ପୁରା ତାକୁ ମେକଅପ୍ କରିବୁ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବୁ। ଜଣେ ଜିତିବା ପରେ ସେ କୌଣସି ଦଳ ବିଶେଷର ନେତା ନୁହଁ। ମୁଁ କେବଳ ବିଜେପି ଦଳର ସାଂସଦ ଆଉ ବିଜେଡ଼ି ବାଲାଙ୍କ ଅନ୍ୟ ଲୋକ ଅଛନ୍ତି ଏମିତି ନାହିଁ। ମୁଁ ଯେତେବେଳେ ଏମଏଲଏ ଥିଲି, ସାରା ଓଡ଼ିଶାରୁ ପିଲା ଯାଇକି ମୋ ବସାରେ ବି ପଢ଼ୁଥିଲେ, କଂଗ୍ରେସ ବିଜେଡ଼ି ବାଲା ବି ଯାଇକି ପାଠ ପଢ଼ୁଥିଲେ। ସେମିତି ଆଜି ବି ମୋ ବସାରେ ରହିକି ଗୋଟେ ଦୁଇଟା ପିଲା ପଢ଼ୁଥିଲେ। ଆପଣ ବାଲିଆପାଳରେ ଜମ୍ଭୀରାଇରୁ ଅଜୟ ଅଛି, ଏମିତି ବହୁତ ପିଲା ବି ପଢ଼ୁଛନ୍ତି। ମୁଁ ସେତେବେଳେ କହିପାରିବିନି ଯେ ତୁମେ ସବୁ ବିଜେଡ଼ି ବାଲା, ତୁମେ ଯାଅ, ଏଠି ରହିବନି, ଏମିତି କହିପାରିବିନି।
ସାର୍, ସାଧାରଣ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଯେଉଁ ପୂର୍ବ ସରକାର ଯେଉଁ ଯୋଜନା ଦେଇଥିଲେ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ କିମ୍ବା ଯେଉଁ ମିଶନ ଶକ୍ତି, ସେଟା ବନ୍ଦ ହେଇଯାଉଛି ବା ବିଏସ୍କେୱାଇ।
ସେମାନେ ଛାନିଆରେ ଲୋକ ଭିତରେ ଭୟ ସୃଷ୍ଟି କରୁଛନ୍ତି, ତାର କିଛି ଆଧାର ନାହିଁ। ସେମିତି କୌଣସି ଯୋଜନା ବନ୍ଦ ହୁଏନି। ଯେତେବେଳେ ଯୋଜନା ବନ୍ଦ ହେବ, ସେତେବେଳେ ଆଉ ଗୋଟେ ବଡ଼ ଯୋଜନା କାର୍ଯ୍ୟକାରୀ କରାଯିବ। ଯେମିତି ଇନ୍ଦିରା ଆବାସ 70,000 ଟଙ୍କା ବନ୍ଦ ହେଇକରି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷେ କୋଡ଼ିଏରେ ଆରମ୍ଭ ହେଲା, ସେମିତି ହେବ, କୌଣସି ଯୋଜନା ବନ୍ଦ ହେବ ନା।
ସାର୍, ଆଉ ଗୋଟେ କଥା, ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ପ୍ରଶାସନ ଯେଉଁ ସ୍ୱଚ୍ଛତା କେମିତି ବଜାୟ ରହିବ, ଅଫିସର ପିସିର କଥା?
ପ୍ରଥମ କଥା ହେଉଛି, ନେତା ସ୍ୱଚ୍ଛ ରହିଲେ ଅଫିସର ସ୍ୱଚ୍ଛ ହେବାକୁ ବାଧ୍ୟ ହେବେ। ନେତା ଅସ୍ୱଚ୍ଛ ହେଲେ ଅଫିସରଙ୍କୁ ସ୍ୱଚ୍ଛ କରିହେବନି। ନେତା ଯଦି ପଇସା ଖାଇବେନି, ଅଫିସରଙ୍କର ପଇସା କଲେକ୍ସନ୍ କରିବେନି, ତାହେଲେ ତାଙ୍କୁ ସ୍ୱଚ୍ଛ କରିହେବ। ଆଉ ସ୍ୱଚ୍ଛ ସେମାନେ ହେବାକୁ ବାଧ୍ୟ ହେବେ। ଦେଖନ୍ତୁ, କେତେ ଅଫିସର ଯେଉଁମାନେ ପଇସା ଖାଇଥିଲେ ଛାଡ଼ିକି ପଳାଉଛନ୍ତି ଚାକିରି। ପଳେଇଗଲେ କି ମରଣ କାଳେ ନିଦ୍ରା କଲେ ଯମକି ଛାଡ଼ିଦେବ ବୋଲେ ଯାହା ଯାହା ଖାଇଛନ୍ତି ସବୁ ଖୋଳ ତାଡ଼ କରିକି ଆମେ ଧରିବୁ। କେତେ ଫାଇଲ୍ ପତ୍ର ପୋଡ଼ି ଦେଇଛନ୍ତି, କିନ୍ତୁ ଏସବୁରେ ବି ଆମେ ସବୁ ଧରିବୁ।
ବାର୍ଦ୍ଧକ୍ୟ ଭତ୍ତା 3000 ଭତ୍ତା, ସେଇଟା କ'ଣ ହବ?
ହେବ।
ନିଶ୍ଚିତ ଭାବେ?
ହଁ, ନିଶ୍ଚିତ ହେବ।
Thank you.
ନିର୍ବାଚନ ମଣ୍ଡଳ ତରଫରୁ ଆଜି ଦେଖୁଥିଲେ ହଜାର ହଜାର ସଂଖ୍ୟକ ବସ୍ତା ନିର୍ବାଚନ ମଣ୍ଡଳ ଯୁବକ ବନ୍ଧୁ, ଗୁରୁଜନ ଏବଂ ସମସ୍ତ ବୟସ୍କ ଲୋକମାନଙ୍କୁ ଆସି, ମା ମାଉସୀମାନେ ଆସି ଆଜି ବିଜୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ ଏବଂ ପ୍ରତାପ ନନାଙ୍କୁ ଦ୍ୱିତୀୟ ଥର ପାଇଁ ସେ ସାଂସଦ ହୋଇଛନ୍ତି, ଲୋକପ୍ରିୟ ସାଂସଦ। ଏବଂ ବାଲେଶ୍ୱର ଜିଲ୍ଲା ପୂର୍ବରୁ ତାଙ୍କ ପାଖରୁ ବହୁ ବିକଶିତ କାମ ପାଇଛି, ନିଶ୍ଚୟ ଭାବେ ଆଗକୁ ବହୁତ ବିକଶିତ କାମ ଆଶା କରିଛି। ଏବଂ ଡବଲ ଇଞ୍ଜିନ୍ ସରକାରରେ ପ୍ରତାପ ନନାଙ୍କର ଭୂମିକା ବହୁତ ରହିଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଆମେ 4ଟି ବିଧାୟକ ଜିତିବାରେ ସଫଳ ହୋଇଛୁ। ତା ସହିତ ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ କିପରି ଭାବେ ଏବଂ ବିକଶିତ ବସ୍ତା ନିର୍ବାଚନ ମଣ୍ଡଳୀ ଗଠନ କରିବା, ସେଇ ପାଇଁ ଆଜିର ସମ୍ବର୍ଦ୍ଧନା। ବିଭିନ୍ନ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେଥିରେ ବହୁମାତ୍ରାରେ ସମାଧାନ କରିବାର ପ୍ରଚେଷ୍ଟା କରିବାର ପ୍ରତିଶ୍ରୁତି ନନା ଦେଇଛନ୍ତି। ନିଶ୍ଚୟ ଭାବେ ବହୁ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ ହେବ, ସନ୍ଦେହ ନାହିଁ।
ସାର୍, ଆପଣ
ସେବା କରିବାର ଆମ ସଂକଳ୍ପ ଏବଂ ସେବା କରିବା ପାଇଁ ଆମେ ଆସିଛୁ। ତେଣୁ ନନାଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ନିଶ୍ଚୟ ଭାବେ ଆମେ ଲୋକଙ୍କ ସେବା କରିବୁ ଦଳ ମତ ନିର୍ବିଶେଷରେ।